ଶେଷରେ ନୀଳକନ୍ଦରକୁ ବିଜେ କରିଛନ୍ତି ନୀଳାଦ୍ରିନାଥ। ଦେବସ୍ନାନ ପୂର୍ଣ୍ଣିମା ଠାରୁ ଅର୍ଥାତ୍ 29 ଦିନ ଧରି ଖାଲି ପଡ଼ିଥିଲା ରତ୍ନବେଦୀ। ଚତୁର୍ଥା ବିଗ୍ରହଙ୍କ ଅବସ୍ଥାନ ପରେ ପୁଣି ପୁରି ଉଠିଛି ରତ୍ନବେଦୀ। ଏହା ସହିତ ଚଳିତ ବର୍ଷ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରାର ପରିସମାପ୍ତି ଘଟିଛି। ଅଭିମାନିନୀ ମା ଲକ୍ଷ୍ମୀ ସାଆନ୍ତିଣୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଛନ୍ତି ମହାପ୍ରଭୁ। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପରେ ରତ୍ନ ସିଂହାସନକୁ ବିଜେ କରିଛନ୍ତି କାଳିଆ ସାଆନ୍ତ। ପୁଣି ରବିବାର ଠାରୁ ବଡ଼ ଦେଉଳରେ ଆରମ୍ଭ ହେବ ଦାରୁଦିଅଙ୍କ ଲୀଳାଖେଳା। ଚଳଚଞ୍ଚଳ ହେବ ରୋଷଶାଳା, ବାହାରିବ ନୀଳାଚଳ ଅବଢା। ଭକ୍ତ ମହାପ୍ରସାଦ ପାଇବେ ସିନା, ମହାପ୍ରଭୁଙ୍କ ଦର୍ଶନ ପାଇବେ ନାହିଁ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଲକ୍ଷ୍ମଣ ରେଖା ଟାଣିଛି ମହାମାରୀ କରୋନା। ଜୁଲାଇ 12 ତାରିଖରେ ଆରମ୍ଭ ହୋଇଥିଲା ଚତୁର୍ଥା ବିଗ୍ରହଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଗତବର୍ଷ ଭଳି ଏଥର ମଧ୍ୟ ବିନା ଭକ୍ତରେ ରଥଯାତ୍ରା ପାଇଁ ହୋଇଥିଲା ନିଷ୍ପତ୍ତି। ତେଣୁ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ସବୁ ବିଧି ପରମ୍ପରା ଭକ୍ତାଶୂନ୍ୟ ରହିଥିଲା। ରଥଯାତ୍ରା ବାହୁଡ଼ାରେ ବିନା ଭକ୍ତରେ ରଥ ଗଡ଼ିଥିଲା ବଡ଼ଦାଣ୍ଡରେ। ସେହିପରି ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେରେ ବି କୌଣସି ଶ୍ରଦ୍ଧାଳୁ ନଥିଲେ ସିଂହଦ୍ୱାରରେ। ଏମିତି ଏକ ଉତ୍ସାହହୀନ ଯାତ୍ରା ଶେଷ କରି ଶୁକ୍ରବାର ଚତୁର୍ଦ୍ଦଶୀ ତିଥିରେ ରତ୍ନ ସିଂହାସନକୁ ବିଜେ କରିଛନ୍ତି ଦାରୁ ବିଗ୍ରହ। Bureau report, Sunstar TV.